ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ଓ କମେଡି ପାଇଁ ତିଆରି କରାଯାଇଛି। ଏହାର ଉଦ୍ଦେଶ୍ୟ କାହାର ଭାବନା କିମ୍ବା ମନକୁ ଆଘାତ କରିବା ପାଇଁ ନୁହେଁ। ଦୟାକରି ଏହାକୁ ମଜା ଭାବରେ ନିଅନ୍ତୁ।
ଗାଇଜ୍, ଆଜି ହେଉଛି ମାର୍ଚ୍ଚ ମାସର 15 ତାରିଖ, ରବିବାର। ଆଜି ଆମେ ବଣଭୋଜି କରୁଛୁ। ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ। ବଣଭୋଜି ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ମାନେ ଭାତ ହୋଇସାରିଛି, ଚିକେନ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ହଉ। ଚିକେନଟା ଚାଲିଛି ରୋଷେଇ। ଚିକେନଟା ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ଚିକେନରେ ମାନେ ପୁରା ଠିକ୍ ଠାକ୍ ହେଇଗଲାଣି। ଆଉ ଜଷ୍ଟ କିଛି ସମୟ ପାଣି ରଖିକି ଆମେ ତାକୁ ଓହ୍ଲେଇବୁ। ଆଜି ଆମର ରବିବାର ଭୋଜି, ସଣ୍ଡେରେ ସେଟିଂ କରିଛୁ ଭୋଜିଟା। ତ କ'ଣ କହିବ?
ଆମେ କହିବା କ'ଣ, ଆମେ ତ ଯାହା ହଉ, ଆମେ ବହୁତ ଖୁସିବାସି ହେଇକି ଆମେ ବଣଭୋଜି କରିବାକୁ ଆସିଥିଲୁ। ବଣଭୋଜି କରିବା ପାଇଁ ଆସିଥିଲୁ। ବଣଭୋଜି ଚାଲିଛି ଆମର, ଆଉ ବଣଭୋଜି ଚାଲିଛି ଆମର। ଭାତ ଫାତ ସବୁ ହେଇଗଲାଣି, ପିଲା ବି ସବୁ ରେଡ଼ି। ଆଉ ଖାଲି ଚିକେନଟା ହେଇନାହିଁ। ଆଉ ଚିକେନଟା ହେଇନାହିଁ, ଚିକେନଟା ହେଲେ ଆମେ ବସିବୁ। ଆଉ
ଭୋଜି ପରେ ଆମେ ଭୋଜି ଖାଇସାରି କୋଉଠିକି ଯିବା, କ'ଣ କରିବା?
ଭୋଜି ଖାଇକି ଏଠୁ ଯିବୁ, ଆଉ ଆମେ ତ ଜଙ୍ଗଲରେ ରହିଛୁ।
ଆଉ ଯାତ୍ରା ଦେଖି ଯିବାନି?
ହଁ, ଯାତ୍ରାକୁ ଯିବୁ। ଏଠୁ ଆମେ ଯାଇ ଯିବୁ ସାଙ୍ଗେ ସାଙ୍ଗେ ଯାତ୍ରା ଯିବୁ। ଯାତ୍ରା ଯାଇକିରି ତାପରେ ଯାହା ଜଗତା କ'ଣ ଆଉ କ'ଣ, ଯାତ୍ରା ତ ଆମେ ଯିବୁ, ସକାଳୁ ଆସିବୁ ଘରକୁ ଆଉ।
ତ ଭୋଜି ବର୍ତ୍ତମାନ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ଆମେ ଖାଦ୍ୟ ପାନୀୟ କରିବୁ, ମାନେ ଖାଇବୁ ଭୋଜିକି। ତାପରେ ଟିକେ ଦିଲଦାର କରିକି, ମସ୍ତି କରିକି ଆମେ ବାହାରି ଯିବୁ ଯାତ୍ରା ଦେଖିବା ପାଇଁ। ଏଇ ଆମ ପାଖ ଅଞ୍ଚଳରେ ଗୋଟେ ଯାତ୍ରା ଚାଲିଛି, ସେ ଯାତ୍ରା ଦେଖିବା ପାଇଁ ଯିବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଣିବୁ ଆପଣଙ୍କ ପାଇଁ। ତ ଦେଖି ଚାଲନ୍ତୁ। ବର୍ତ୍ତମାନ ରୋଷେଇ ଆମର ଅଧା ହୋଇସାରିଲାଣି, ଆଉ କିଛି ସମୟ ମଧ୍ୟରେ ଶେଷ ହୋଇଯିବ। କାଠ ଚୁଲିରେ ଆମେ ପଥର ଥୋଇକି କାଠ ଚୁଲିରେ ରୋଷେଇ କରୁଛୁ। ପୁରା ସମ୍ପୂର୍ଣ୍ଣ ଦେଶୀ ପ୍ରଣାଳୀରେ ଆମେ ରୋଷେଇଟା କରୁଛୁ। ଆଉ ପୋଡ଼ା ଚିକେନ ଟିକେ କରିଥିଲୁ, ତାକୁ ପୋଡ଼ା ଚିକେନକୁ ଖାଇକି ଆମେ ଚିକେନ କଷା କରିଛୁ। ଦେଖାଯାଉ, ଚିକେନ କଷା ହେଲା ପରେ ଆମେ ସମ୍ପୂର୍ଣ୍ଣ ତାକୁ ଶେଷ କରିବୁ, ତାପରେ ଯାତ୍ରା ଦେଖିବା ପାଇଁ ଯିବୁ। ଭୋଜିରେ ପଇସା ପତ୍ର କୋଉଠୁ ଆସିବ?
ବଢ଼ିଆ ବଢ଼ିଆ ହେଇଛି। ଆମେ ଆମର ଆସିଛୁ, ଆମର ଜଙ୍ଗଲରେ ଭୋଜି ଫୋଜି ହେଉଛି। ଭୋଜି ଖାଇ ପିଇକିରି ଆମେ ନା ବର୍ତ୍ତମାନ ତ କାମ ଶେଷ ହେଇନାହିଁ କିଛି ନାହିଁ, ଆଉ ଅଧଘଣ୍ଟା ଭଳିଆ ଲାଗିବ। ଅଧଘଣ୍ଟା ଲାଗିଲେ ଆମେ ଏଠୁ ଭୋଜି ଫୋଜି ଖାଇକିରି ଆଉ ଘରକୁ ଯିବୁ, କ'ଣ ଯାତ୍ରାକୁ ଯିବୁ ଆଉ।
ମସ୍ତି ଟିକେ କରିବାନି ଏଠି, ଗଡ଼ାଗୁଡ଼ି କରିବା?
ହଁ, ଏଠି ନାକୁ ସାଙ୍ଗସୁତ ହେଇକିରି ମିଳାମିଶା କରିକି, ସାଙ୍ଗସୁଖ ହେଇକିରି, ଗେଲ ରସ ହେଇକି, ତାପରେ ଆମେ ଗଲାବେଳକୁ, ଯାତ୍ରା ଗଲାବେଳକୁ 8ଟା 9ଟା ଟାଇମ୍ ହେଇଯିବ।
ରୋଷେଇ ଅଧାରୁ ଆମର ପାଣି ସରିଯାଇଛି। ଆମେ ବର୍ତ୍ତମାନ ଦେଖୁଛୁ କୋଉଠି କୂଅ, ପୋଖରୀ କି ନଳକୂଅ କ'ଣ ଥିବ, ପାଣି ଆଣିକି ରୋଷେଇ କରିବୁ ଆଉ ପାଣି ମଧ୍ୟ ପିଇବୁ ବା ହାତ ଧୋଇ ହେବୁ। ସେଥିପାଇଁ ପାଣି ଆମର ଦରକାର ହେଉଛି। ଆମେ ଚାଲିଲୁ କୂଅକୁ, ପାଣି ଆଣିବୁ। ଆମେ ଚାଲିଲୁ ପାଣି ପାଇଁ। ଆମେ ଚାଲିଲୁ ପାଣି ପାଇଁ। କୂଅରୁ ପାଣି କାଢ଼ିବୁ, ପାଣି ଆଣିକି ଆମେ ରୋଷେଇକୁ ସାରିବୁ, ତାପରେ ମସ୍ତି କରିବୁ, ଖାଇବୁ, ପିଇବୁ, ଚାଲିବୁ। ଭାଇ ଆମର ତାଟିଟି ଖୋଲି ପାରୁନାହାନ୍ତି, ଯାହାଫଳରେ ବହୁତ କଷ୍ଟରେ ଖୋଲିଛନ୍ତି। ଏବେ ଗୋଟେ ଜଣଙ୍କ ଘରକୁ ଯାଉଛୁ, ସେଠି ଘର ପାଖରେ ତାଙ୍କର କୂଅ ରହିଛି, ସେ କୂଅରୁ ପାଣି କାଢ଼ିବୁ। ପାଣି କାଢ଼।
ପାଣି କାଢ଼ିବୁ।
ଏ ଭାଇଙ୍କୁ ଆମର ପାଣି କାଢ଼ି ଆସିନି କୂଅରୁ। ଆମେ ପାଣି କେମିତି କାଢ଼ିକି ନେବୁ ତାହେଲେ କୂଅରୁ? କୂଅରେ ପହଞ୍ଚି ଯାଇଛୁ, କିନ୍ତୁ ପାଣି କେମିତି କାଢ଼ିବୁ ଜାଣିପାରୁନୁ। କୂଅ ଜବର କୂଅ, ବହୁତ ଗଭୀରରେ ପାଣି ରହିଛି। କେମିତି କାଢ଼ିବୁ ତାର ଆମେ ଉପାୟ ପାଉନୁ। ତଥାପି ଚାଲିଛି ଖୋଜାଖୋଜି। ଦେଖାଯାଉ କେମିତି କ'ଣ ପ୍ରସ୍ତୁତି କରିକି ଆମେ ପାଣିକୁ କାଢ଼ିବୁ। ତାପରେ ପାଣି ନେଇକି ଗଲେ ଆମେ ଖାଇବୁ ଆଉ ପାଣି ପିଇବୁ। ବହୁତ ଚେଷ୍ଟା ପରେ ପାଣିକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ କାଢ଼ିଲୁ। ଆଉ କିଛି ସମୟ ମଧ୍ୟରେ ପାଣି ଆମ ପାଖରେ ପହଞ୍ଚିଯିବ। ଭାଇ ପାଣି କାଢ଼ୁଛନ୍ତି। ପାଣି ପହଞ୍ଚିଗଲା ପରେ ଆମେ ରୋଷେଇ ସମ୍ପୂର୍ଣ୍ଣ ସରି ଆସିଲାଣି। ତାପରେ ଆମେ ଖାଇବୁ, ଟିକେ ମସ୍ତି ହେବ, ମଜାମସ୍ତି ଟିକେ ହେବ। ତାପରେ ଆମେ ଚାଲିବୁ, ଏଇଠୁ ସିଧା ଚାଲିବୁ ଯାତ୍ରା ଦେଖି।
ବହୁତ କଷ୍ଟରେ ପାଣିଟି କଢ଼ାଯାଇଛି, ପାଣିଟି ଆସିକି ରହିଯାଇଛି।
ଏଇଟା ଆମ ଘର। ହେବନି।
ପାଣି କଢ଼ା ସରିଲା, ପାଣି ଧରିକି ଚାଲ। ଆଉ ଥରେ ଆଉ ଗୋଟେ ବାଲ୍ଟି, ଆଉ ଗୋଟେ ବାଲ୍ଟି ଭର୍ତ୍ତି କରିଦିଅ ସେଇ ଗରାରେ। ଆଉ ଗୋଟେ ବାଲ୍ଟି ଭର୍ତ୍ତି ହେଇଗଲେ ସେ ଫୁଲ୍ ହେଇଯିବ ଗରାଟା, ପାଣି ଆମର ସଫିସିଏଣ୍ଟ ହୋଇଯିବ। ଦେଖିକି ପାଣି କାଢ଼ ହେଲା, ଗୋଡ଼କୁ ସାବଧାନରେ ଦେଖୁଥାଅ। ବହୁତ ବଡ଼ କୂଅ, ଅସୁବିଧା ଯେମିତି ନ ପଡ଼। ଆଜି ସଂକ୍ରାନ୍ତି। ଏପଟେ ଆମର ପାଣି କଢ଼ା ସରି ସାରିଲାଣି, ସେପଟେ ରୋଷେଇ ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଦେଖନ୍ତୁ, ରୋଷେଇ ଆମର ସରିଯାଇଛି। ସେଠି ଦେଖନ୍ତୁ କିଭଳି ଭାବରେ ରୋଷେଇ ପ୍ରସ୍ତୁତ ସରିଯାଇଛି। ଆଉ ଏଠୁ ପାଣି ନେଇକି ଗଲେ ଆମେ ଆରମ୍ଭ କରିବୁ ଆମର ଭୋଜି ପ୍ରକ୍ରିୟା। ପାଣିଟା ଢାଳ ଧୀରେ ଧୀରେ ଦେଖିକି।
ଘରେ ନବ ନା ଦିଘରେ ନବ?
ସେତିକି ଢେର ହେବ, ଯଥେଷ୍ଟ ପାଣି ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ଆସ, ଦେଖିକି ଚାଲ,
ମତେ କାହା ଦେଖୁଛୁ?
ଜଙ୍ଗଲ ରାସ୍ତା, ଦେଖିକି ଚାଲ, ଭାଲୁ ଆସିବେ ହେଲା।
ସେଇଟା ତମ ଭିଡ଼ିଓରେ ନଗା। ଏଇ ଗେଣ୍ଡା ଇଏ ଟଙ୍କା ପାଇଁ ଆମକୁ ଆଣିବ।
କୋଉଥରେ କିଏ ଟଙ୍କା ପାଇବ? କୋଉଥରେ କିଏ ଟଙ୍କା ପାଇବ? କିଏ ଟଙ୍କା ଦବ?
କିଏ ଦବ ତମେ ଜାଣିଥିବ।
ତମେ କହୁନ କିଏ ଟଙ୍କା ଦବ? କିଏ ଟଙ୍କା ଦବ କହିଲ? ଟଙ୍କା ତମେ ଦବ?
ମୁଁ ଜାଣିନି।
ପାଣି ଆସିକି ଆମର ରହିଗଲା। ଏବେ ଆମେ ଖଲି ପତ୍ର ସବୁ ସାଇତିବୁ, ଗ୍ଲାସ୍ ଫ୍ଲାସ୍ ସବୁ ଧୋଇବୁ, ତାପରେ ଖାଇବୁ।
ନାଇଁ, ବଟାରେ ଦେଲ, ବଟା ତାଙ୍କର। ସାନଟା ମୁଁ ଆଣିଥିଲି ଘରୁ ନା। ସାନଟା ମୁଁ ଆଣିଛି ଘରୁ।
ଦେଖନ୍ତୁ ସାଙ୍ଗମାନେ, ଚିକେନ ପୁରା ଜବରଦସ୍ତ ହୋଇଛି, ଦେଖିଦେଲେ ପାଟିରୁ ନାଳ ବୋହିଯିବ। ଆଉ ଚିକେନ ବର୍ତ୍ତମାନ ଆମେ ତାକୁ ଫ୍ରାଏ କରୁଛୁ, ଆଉ ଟିକେ ପରେ ଖାଇବୁ। ରେଡ଼ି ହେଇଗଲା। ଆଜିର ଭିଡ଼ିଓକୁ ଏଇଠୁ ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।